ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦାମୀ କାର୍, ଅତ୍ୟାଧୁନିକ ଲାଇଫଷ୍ଟାଇଲ୍, ସୁନ୍ଦର ଘର ଆଉ ବ୍ୟବସାୟୀ, ପ୍ରଯୋଜକ ଏବଂ ରାଜନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଦ୍ୱାରା ଜଣେ ଯୁବତୀ ଗିରଫ ହେବା ପରେ ସାମ୍ନାକୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ସୋସିଆଲ ମିଡିଆରେ ବନ୍ଧୁତା କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରି ବ୍ଲାକମେଲ୍ କରୁଥିବା ଏହି ଯୁବତୀଙ୍କୁ ନେଇ ଖୋଲତାଡ଼ କରୁଛି ପୋଲିସ। ହେଲେ ବ୍ଲାକମେଲିଂର ଯେଉଁ ତରିକା ସାମ୍ନାକୁ ଆସିଛି, ତାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ସାବଧାନ ବୁଲୁଛି ଲେଡି ବ୍ଲାକମେଲର। ସେକ୍ସ ସ୍କାଣ୍ଡାଲରେ ରହସ୍ୟମୟ ଯୁବତୀ, ବନ୍ଧା ହେଲେ ସୁନ୍ଦରୀ ଲେଡି ବ୍ଲାକମେଲର। ମହିଳା ଜଣକ ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରୁଥିଲେ। ଆଉ ବଡ଼ କଥା ହେଉଛି, ପ୍ରଯୋଜକ, ରାଜନେତାଙ୍କୁ କରୁଥିଲେ ଟାର୍ଗେଟ୍। ମୋବାଇଲରେ ସୁଟ୍ କରି କରୁଥିଲେ ବ୍ଲାକମେଲିଂ। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ଥିବା ମଧ୍ୟ ସୂଚନା ମିଳିଛି। ଏନେଇ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୂର୍ବରୁ ମହିଳାଙ୍କ ନାଁରେ ତିନିଟି ଥାନାରେ ମଧ୍ୟ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂର ଶିକାର ହେବା ନେଇ ଏତଲା ଦେଇଥିଲେ ଅକ୍ଷୟ। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ କିଛି ସ୍ପଷ୍ଟ କରିନାହିଁ। ଆଉ ବଡ଼ କଥା ହେଉଛି, ଗିରଫ ସମ୍ପୃକ୍ତ ଲେଡି ବ୍ଲାକମେଲର ବିଳାସମୟ ଜୀବନଯାପନ କରୁଥିଲେ। ଦାମୀ କାର୍, ତା ସହିତ ଅୟସରେ ମଧ୍ୟ ସେ ଜୀବନ ବିତାଉଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ଥିଲା ତାଙ୍କର ମୁଖ୍ୟ କାମ ଏବଂ ଏସବୁର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ତେବେ ବାସ୍ତବରେ ଆମ ସମାଜରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି, ଅସୁବିଧା କେଉଁଠି ରହୁଛି ବା ଯେଉଁ ମହିଳା ଜଣକ ବ୍ଲାକମେଲ୍ କରୁଛନ୍ତି ତାଙ୍କର କାହିଁକି ଏହି ମାନସିକତା ଏବଂ ଯିଏମାନେ ବ୍ଲାକମେଲ୍ର ଶିକାର ହେଉଛନ୍ତି ସେମାନଙ୍କର ମାନସିକତା କ'ଣ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ରହୁଛନ୍ତି ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାକୁ ନେଇ ବା ଏଇ ମାମଲାକୁ ନେଇ ଅନେକ ଚର୍ଚ୍ଚା, ଆପଣଙ୍କର ପ୍ରାଥମିକ ମତାମତ ନେବା ପାଇଁ ଚାହିଁବି। ଏଇଭଳି ଏକ ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ବହୁତ ଖରାପ ଲାଗୁଛି, ଆମେ ଯେଉଁ ସୋସାଇଟିରେ ଅଛେ, ଲାଷ୍ଟଟା ଏତେ ଇମ୍ପର୍ଟାଣ୍ଟ ହେଇଯାଇଛି ଯେଉଁଠି ଆମେ କହିପାରିବା। ଆଉ ଗୋଟେ କଥା ମୁଁ କହିବି, ଏ ଯେଉଁ ଟେକ୍ନୋଲୋଜିର ବ୍ୟବହାର କୋଉଠି ନା କୋଉଠି ଜିନିଷକୁ, ରିଲେସନକୁ, ଆପଣଙ୍କର ଯେଉଁ ପିଓରିଟିକୁ ଟୋଟାଲି ଗୋଟେ ଶସ୍ତା କରିଦେଇଛି ଆଜ୍ଞା। ଆଉ ବହୁତ ଇଜି ଅଛି ଆଜିକା ଟେକ୍ନୋଲୋଜି ଜିନିଷଟାକୁ ୟୁଜ୍ କରିକି ଗୋଟେ ଜଣଙ୍କର ଇମୋସନ ସହିତ ଖେଳିବା, ଜଣକୁ ୟୁଜ୍ କରିବା, ଜଣଙ୍କ ଜିନିଷଟାକୁ, ଜଣଙ୍କର ସିକ୍ରେଟଟାକୁ ମିସୟୁଟିଲାଇଜ କରିବା, ଏଇଟା ବହୁତ ଶସ୍ତା ହେଇଯାଇଛି। ଆଉ ଯେଉଁ ଲୋକମାନେ ଠକାମିର ଶିକାର ହେଉଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ବି ଗୋଟେ ଲାଷ୍ଟର ଇଏଟା ଆସୁଛି, ସେଥିପାଇଁ ଏଇ ଜିନିଷଟା ଦେଖିବାକୁ ମିଳୁଛି। ହୁଏତ ଏଇଟା ଅଛି ସେଥିପାଇଁ।
ଯିଏମାନେ ଶିକାର ହେଉଛନ୍ତି ବ୍ଲାକମେଲ୍ର, ସେମାନଙ୍କ ଚରିତ୍ରକୁ ଆପଣ କେମିତି ଦେଖନ୍ତି? ଏବଂ ଯିଏମାନେ ଶିକାର ହେଉଛନ୍ତି କୌଣସି ବା ଅଶିକ୍ଷିତ ନୁହନ୍ତି ବା କୌଣସି ପ୍ରକାର ଛୋଟମୋଟ ଲୋକ ନୁହନ୍ତି, ସମସ୍ତେ ଜଣେ ଜଣେ ପ୍ରତିଷ୍ଠିତ ଲୋକ। ତ ଏଇ ମାନସିକତା ବଡ଼ ଲୋକଙ୍କ ପାଖରେ ମଧ୍ୟ ଆସିପାରେ?
ନିହାତି ଭାବରେ ଆସିପାରେ। ମୁଁ ଯେହେତୁ କହିଲି ନା, ଲାଷ୍ଟ ଗୋଟେ ଜିନିଷ ଅଛି, ସେଇଟା ଯେଉଁମାନେ ବି ଶିକାର ହେଉଛନ୍ତି, ସେଇଟା ଆପଣ ଯେମିତି କହିଲେ ଏଜୁକେଟେଡ୍ ଅଛନ୍ତି ଆଜ୍ଞା, ସେମାନେ ବି ମୂର୍ଖ ନୁହନ୍ତି କି ସେମାନେ ବି ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ଭଲରେ ଜାଣିଛନ୍ତି। ଆଉ ଏଇଟା ବି ଜାଣିଛନ୍ତି, ବ୍ଲାକମେଲର ଶିକାର ହେଉଛନ୍ତି ମାନେ ସେମାନେ ଜାଣିଛନ୍ତି କି ମୁଁ ଗୋଟେ ଭୁଲ କରୁଛି, ଆଉ ଏ ଭୁଲଟା ଯଦି ସାମ୍ନାକୁ ଆସିବ ମୁଁ ବର୍ବାଦ ହୁଏ ତ ମୁଁ ବର୍ବାଦ ହେଇଯାଇପାରିବି। ତଥାପି ଏ ଜିନିଷଟା କରିବା, ହଁ କିଏ ତ ଦେଖିନି, ହଁ କିଏ ତ ଜାଣୁନି କିଛି, ସେ ଯୋଉ ଟିକେ ସମୟର ପ୍ଲେଜର ତାଙ୍କୁ, ତାଙ୍କ ଫ୍ୟାମିଲିକୁ, ତାଙ୍କର ଯୋଉ ସରାଉଣ୍ଡିଂ ଅଛି, ତାଙ୍କର ଏନଭାୟରମେଣ୍ଟ ଅଛି, ଆଉ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ସୋସିଆଲ ଲାଇଫଟାକୁ ବହୁତ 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 ହ୍ୟାମ୍ପର କରୁଛି। ଆଜିକା ଡେଟ୍ରେ ଆମେ ଗୋଟେ ପିଲାଟାକୁ କ'ଣ କହିବା ଆପଣ କହୁନାହାନ୍ତି? ଟେକ୍ନୋଲୋଜିକୁ ୟୁଜ୍ କରେ, ଟେକ୍ନୋଲୋଜିର ଭଲ ୟୁଜ୍ ଅଛି, ଖରାପ ୟୁଜ୍ ବି ଅଛି, କିନ୍ତୁ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଛନ୍ତି, ଏଜୁକେଟେଡ୍ ଅଛନ୍ତି, କିମ୍ବା ସେମାନେ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଠିକ୍ରେ ଜାଣିଛନ୍ତି କି ଏଇ ଜିନିଷଟା ଭୁଲ ଅଛି, ତଥାପି ୟୁଜ୍ କରିବାଟା ଏଇଟା ଆଜ୍ଞା ଟୋଟାଲି କ୍ଲିୟରଲି ଏଇଟା ମୂର୍ଖାମି କହିପାରିବି ମୁଁ। ଆଉ ଗୋଟେ ଜିନିଷ, ସୋସାଇଟି ଉପରେ ଆପଣମାନେ କାହିଁକି ଏମିତିଆ ଇମ୍ପାକ୍ଟ ପକାଉଛନ୍ତି? ଆଉ ବହୁତ ସାରା ଦେଖିବାକୁ ମିଳୁଛି ଆଜିକାଲି ଯେଉଁମାନେ କରୁଛନ୍ତି ଦେ ଆର୍ ମ୍ୟାରେଡ୍। ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଯେଉଁମାନେ ବି ଏଇ ଜିନିଷରେ ଇନଭଲ୍ଭ ଅଛନ୍ତି ସେମାନେ ମ୍ୟାରେଡ୍ ଅଛନ୍ତି। ଆଉ ଏ ଜିନିଷଟା ମାନେ ଜଣକୁ ଡିଚ୍ କରିବା, ଜଣକୁ ମାନେ ନିଜ ପ୍ଲେଜର ପାଇଁ ଜଣଙ୍କ ସହିତ ରହିବା, ଡିଚ୍ କରିବା, ଆଫେୟାର ରଖିବା, ତାପରେ ଫସିବା, ତାପରେ ନିଜର ପଇସା ଲୁଟେଇ ଦେବା, ଏଇଟା ମାନେ ବହୁତ ଖରାପ ଗୋଟେ ମେସେଜ ଯାଉଛି ସୋସାଇଟିକୁ। ଆଜିର ଇନସିଡେଣ୍ଟ ଦେଖିଲା ପରେ ତ ସେଇଟା ମାନେ କ'ଣ ଆଉ କହିବି, ସୋସାଇଟିଟା ଏତେ ଡେଷ୍ଟ୍ରକ୍ଟିଭ ୱେକୁ ପଳେଇଛି ଯେ ମାନେ ମୁଁ ତ ବହୁତ ଡାଉଟରେ ଅଛି କି ହୁଏତ ଆମର ଯୋଉ ପିଲାମାନେ ଅଛନ୍ତି, ଯୋଉ ନେକ୍ସଟ ଜେନେରେସନ ଅଛି, ତାଙ୍କ ପାଇଁ ବହୁତ ଚିନ୍ତାର, ବହୁତ ଆଲାରାମିଂ ସିଚୁଏସନ ଅଛି। ତାଙ୍କର କ'ଣ ହବ, ତାଙ୍କର ସ୍ଥିତିଟା ଆଗକୁ କ'ଣ ସେମାନେ କରିବେ?
ବିଲକୁଲ, ଏଇ ସାମାଜିକ ସ୍ଥିତି ଉପରେ ଆଲୋଚନା କଲେ ତ ବହୁତ କଥା ସାମ୍ନାକୁ ଆସିବ, କିନ୍ତୁ ମୋର ଏଇ ପ୍ରଶ୍ନ ଆସିବ, ଆମେ ସମସ୍ତେ ଜାଣିଛେ କି ସୋସିଆଲ ମିଡ଼ିଆରେ ଏଇଭଳି ହେଉଛି, ବ୍ଲାକମେଲିଂ କରୁଛନ୍ତି, ତା ସତ୍ତ୍ୱେ ଏମାନେ ବା ତାର ଶିକାର ହେଉଛନ୍ତି। ଏହା କେମିତି ହେଉଛି? କାହିଁକି ସେମାନେ ମାନେ କ୍ଷଣିକର ସୁଖ ବା ସେ ପ୍ରଲୋଭନକୁ କାହିଁକି ସେମାନେ ମାନେ ଗ୍ରହଣ କରି ଯାଉଛନ୍ତି ଅତି ଶୀଘ୍ର?
ଦେଖନ୍ତୁ, ସେମାନେ ଗୋଟେ ଏଇଟା ଗୋଟେ ଅଲଗା ଷ୍ଟେଟ୍ ଅଫ୍ ପ୍ଲେଜର ମାଇଣ୍ଡକୁ ସେମାନେ ପଳଉଛନ୍ତି ଆମେ କହିପାରିଲେ। That is ତାଙ୍କୁ ଗୋଟେ ମାଇଣ୍ଡକୁ ପିସ୍ ଦଉଛି, ପ୍ଲେଜର ଦଉଛି। ମୁଁ ବୁଝିପାରୁଛି ସେଇଟା ତାଙ୍କ କଣ୍ଟ୍ରୋଲରେ ସେମାନେ ରହୁନାହାନ୍ତି, ବଟ୍ ଆକ୍ଚୁଆଲି ହ୍ୟୁମାନର ଯେହେତୁ ଅନସାଟିସ୍ଫାଏ ମାନେ କ'ଣ ବହୁତ ସାରା ୱାଣ୍ଟସ୍ ଅଛି, ତାକୁ ସାଟିସ୍ଫାଏ କରାଯାଇ ପାରିବନି। ବଟ୍ ଆଟଲିଷ୍ଟ ଆପଣଙ୍କୁ ଗୋଟେ ଅନୁରୋଧ ରହିବ ଆଜ୍ଞା, ଯଦି ଆପଣଙ୍କ ଘରେ ସ୍ତ୍ରୀଟେ ଅଛି, ପିଲାଟେ ଅଛି, ଯଦି କେହି ନାହାନ୍ତି, ଆପଣ ସିଙ୍ଗଲ ବି ଅଛନ୍ତି, ଏଇ ସବୁ ଟ୍ରିକ୍ସ ୟୁଜ୍ କରନ୍ତୁନି। This is a very ମାନେ ବହୁତ ସର୍ଟ ଟର୍ମ ପ୍ଲେଜର ପାଇଁ ଆପଣ ଆଗକୁ ଗୋଟେ ସୋସାଇଟିଟାକୁ ଡେଷ୍ଟ୍ରକ୍ଟ କରୁଛନ୍ତି, ନିଜ ଲାଇଫ ସହିତ ଖେଳୁଛନ୍ତି ଆପଣ। ମାନେ you are not uneducated, ଆପଣ ମୂର୍ଖ ନାହାନ୍ତି। ଏଇ ଟିକେ ସମୟର ପ୍ଲେଜର କେତେ ଆଜ୍ଞା, କେତେ ମିନିଟ୍ର pleasure? Maximum 10 minutes, 20 minute, hardly 1 hour or 2 hour pleasure ପାଇଁ ଆପଣ ରିଏଲାଇଜ କରିପାରୁନାହାନ୍ତି, ଏତେ ବଡ଼ ଜିନିଷ ଆପଣ
ବିଲକୁଲ, ଯେମିତି ଆପଣ କହିଲେ, ସେ କ୍ଷଣିକ ସମୟ ପାଇଁ ଗୋଟେ ଜୀବନ ମଧ୍ୟ ବର୍ବାଦ ହୋଇଯାଇପାରେ, ଗୋଟେ ଜୀବନ ସାରା ଗୋଟେ ଅଫସୋସ ମଧ୍ୟ ରହିଯାଇପାରେ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଘଟଣା ଆମେ ଦେଖୁଛେ, ପୃଷ୍ଠଭୂମି ଯେତିକି ଅନୁମାନ କରାଯାଇପାରେ, ଭିତରେ ମଧ୍ୟ ବହୁତ କିଛି ଥାଇପାରେ। ଜଣେ ମହିଳା ହିଁ ବ୍ଲାକମେଲ କରୁଥିଲେ ନା ତାଙ୍କ ସହିତ ଆହୁରି କାହାର ସମ୍ପୃକ୍ତି ଥିଲା, ଏ ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏଭଳି ଘଟଣାରେ ଆଇନ କ'ଣ କହୁଛି ଏବଂ ମହିଳାଙ୍କ ଉପରେ ଦଣ୍ଡବିଧାନ କ'ଣ ହୋଇପାରେ ସର୍ବାଧିକ?
ଦେଖନ୍ତୁ, ମହିଳା ହଉ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ପାଇଁ ଦଣ୍ଡ ସମାନ। ଯୋଉମାନେ ଜୁଭେନାଇଲ, ସେମାନେ 18 ବର୍ଷ ଯଦି କମ ଥିବେ, ତାଙ୍କ ପାଇଁ ଦଣ୍ଡର କୋହଳ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଏଠି ସିଏ ଜଣେ ମହିଳା ବୋଲି ଦଣ୍ଡର କୌଣସି ପ୍ରକାର ରିହାତି ନାହିଁ। ଯୋଉ ଅପରାଧ ପୁରୁଷ କଲେ ଯାହା ଦଣ୍ଡ, ମହିଳାଟି କଲେ ମଧ୍ୟ ସେଇ ଦଣ୍ଡ। କିନ୍ତୁ ଗୋଟିଏ କଥା ଏଠି କଥା ଦେଖାଯାଉଛି ଯେ ଏପରିକା ଯୋଉ ଜିନିଷ ଗୁଡିକ ଇଏ ଭୁବନେଶ୍ୱରରେ ବା କଟକରେ ବା ଆମେ କହିପାରିବା କମିଶନରେଟ ଏରିଆରେ ଇଏ କେବେଠୁ ଚାଲୁଛି। କିନ୍ତୁ ଆଜି ସେଇଥିପାଇଁ ମୁଁ କହୁଛି, ଆଜି ଗୋଟେ କଥାଟାକୁ ଯାହା ପୋଲିସ ତାକୁ କିପରି ଭାବରେ ଖବର ପାଇଲା, ମୁଁ ତ ଜାଣିନି ଯେ ଏମାନଙ୍କର ଏତଲାକାରୀ କିଏ ଥିଲେ ବା ଇନଫର୍ମେସନ କିଏ ଦେଇଥିଲେ କି ଯାହା ହଉ ପୋଲିସ ଗୋଟିଏ ଆକୁ ଗୋଟେ ଗୁରୁତ୍ୱ ଭାବେ ନେଇଛି ଏବଂ ଇଏ ଗୋଟିଏ ଯେ ମହିଳା ଜଣେ ମଧ୍ୟ ପୁରୁଷଠୁ ଅଧିକ ବା ଅପରାଧରେ ସଂଲିପ୍ତ ହୋଇଛି ବା ଅପରାଧ କରିଚାଲିଛି, ଗୋଟିଏ ପରେ କରିଚାଲିଛି। ଏବଂ ଯାହା ଜଣାପଡୁଛି ଯେ ଆମେ ଜାଣିନୁ ଯେ ତାଙ୍କର ଫ୍ୟାମିଲି ମାନେ ତାଙ୍କ ଫ୍ୟାମିଲିଙ୍କର କଣ ଆୟ ଥିଲା ଏବଂ ସେ ଆୟଟି ବେଆଇନ ଭାବରେ ଥିଲା କି ଆଇନଗତ ସେମାନଙ୍କର ସେ ଯୋଉ ତାଙ୍କର ଯୋଉ ଥିଲା, ଯଦି ତାଙ୍କର ବ୍ୟବସାୟିକ କଥା। ଏବଂ ଆମେ ଯୋଉ କଥା କହୁଛୁ ଯେ ପୋଲିସ ତ ବର୍ତ୍ତମାନ ତଦନ୍ତ କରିଛି ଏବଂ ବିଭିନ୍ନ ଦଫାରେ ସିଏ ମକଦ୍ଦମା ମଧ୍ୟ ରୁଜୁ କରିଛି। କିନ୍ତୁ ଗୋଟିଏ କଥା ହଉଛି ଯେ ଏଇ ଯୋଉ କଥା ଆପଣ କହୁଥିଲେ, ଆ ଦେହରେ ସଂଶ୍ଳିଷ୍ଟ କୋଉମାନେ ଅଛନ୍ତି, ପୋଲିସ ନିଶ୍ଚିତ ଭାବରେ ଇଏ ତ ଯେହେତୁ ତାଙ୍କୁ ଫର୍ଦର ରିମାଣ୍ଡ ଆଣିଛି କି ନାହିଁ ମୁଁ ଜାଣିନି, ପୋଲିସ ମଧ୍ୟ ରିମାଣ୍ଡ ଆଣିପାରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ନିଶ୍ଚିତ ଭାବେ ପୋଲିସ ଏଥିରେ ଗୋଟିଏ 34 କମନ ଇଣ୍ଟେନସନ ବୋଲି ଗୋଟେ ସେକ୍ସନ ଯୋଡ଼ିଥିବ ବା 120 ବି ଯୋଡ଼ିଥିବ, ତାହେଲେ ସେଠି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତ ଅଛି ବୋଲି ଜଣାପଡିବ। ଯେହେତୁ ମୁଁ ଜାଣିନି ଯେ ଏଠି କୋଉ ଦଫାରେ ସେକ୍ସନ, କୋଉ ସେକ୍ସନରେ କେସ୍ ହେଇଛି ମୁଁ ଜାଣିନି। ଏବଂ ଆକୁ ମଧ୍ୟ ଚାହିଁଲେ ଇଡି ନେଇପାରିବ, ଏଇଥିପାଇଁ ଯେ Prevention of Money Laundering Act ଯାହା ଅଛି ସେଠି ଇଡି କି ଦିଆଯାଇଛି, ସେ ସେଠି ତଦନ୍ତ କରିବ।
ଅର୍ଥାତ୍ ମାମଲାର ଗଭୀରତାକୁ ଦେଖିଲେ ଇଡି ମଧ୍ୟ ତଦନ୍ତ କରିପାରେ ଯଦି ଆବଶ୍ୟକତା ପଡ଼େ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେଭଳି ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଆମ ସହିତ ରହୁଛନ୍ତି। ଦୀପକ, ଏ ମହିଳା ଜଣକ କିଏ, ଏକଥା ଏହା ଜାଣିବା ପାଇଁ ସମସ୍ତେ ଉତ୍ସାହର ସହିତ ବା ଉତ୍ସୁକତା ବଢୁଛି। ମହିଳାଙ୍କ ବୟସ କେତେ ହେବ ଏବଂ ସେ ଓଡ଼ିଆ ନା ଅଣ ଓଡ଼ିଆ, କେବେଠାରୁ ସେଇ କାରବାରରେ ବା ଏଇଭଳି କାମରେ ସେ ଲିପ୍ତ ଥିଲେ?
ଦେଖନ୍ତୁ ବିଭୁ, ଯେଉଁ ମହିଳାକୁ ପୋଲିସ ଗିରଫ କରିଛି ସେ ମହିଳା ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଏବଂ ସେ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ ଏବଂ ସେ ଭୁବନେଶ୍ୱର ସତ୍ୟବିହାର ରହୁଥିଲେ। ତାଙ୍କର ବୟସ 30ରୁ 32 ବର୍ଷ ପାଖାପାଖି ହେବ ଏବଂ ଦୀର୍ଘ ଦିନ ସେ ଭୁବନେଶ୍ୱର ରହୁଥିଲେ। ଏବଂ ଯେଉଁ ମହିଳାକୁ ପୋଲିସ ଗିରଫ କରିଛି, ଗତକାଲି ଖଣ୍ଡଗିରି ଥାନା ପୋଲିସ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମହିଳା ଜଣକ ଝାରପଡ଼ା ଜେଲରେ ଅଛନ୍ତି। ତେବେ ସେ ମହିଳାକୁ ନେଇ ଚର୍ଚ୍ଚା ଏବେ ବି ଜାରି ରହିଛି। ପ୍ରକୃତରେ ସେ ମହିଳାଙ୍କର ଏମିତି କେଉଁ ଭୂମିକା ଥିଲା, ସେ ମହିଳା କାହାକୁ ବ୍ଲାକମେଲିଂ କରୁଥିଲେ, କେତେ ଟଙ୍କାର ବ୍ଲାକମେଲିଂ କରୁଥିଲେ, ଏକଥା ଉପରୁ ଏ ପର୍ଯ୍ୟନ୍ତ ପରଦା ହଟିନି।
କାହିଁକି ଏବେ ବି ସସ୍ପେନ୍ସ ରହିଛି ଯେ ପ୍ରକୃତରେ ମହିଳାଙ୍କୁ ପୋଲିସ କାହିଁକି ଗିରଫ କଲା, ଅର୍ଥାତ୍ କାହାକୁ କାହାକୁ ବ୍ଲାକମେଲିଂ କରୁଥିଲେ, କିଏ ଅଭିଯୋଗ କରିଥିଲା, କାହା ଅଭିଯୋଗକୁ ଭିତ୍ତି କରି ପୋଲିସ ତାଙ୍କୁ ଗିରଫ କରିଛି, ଏସବୁ ଦିଗ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ଏ ଚର୍ଚ୍ଚା କେତେବେଳେ ହଟିବ? ଯେତେବେଳେ କମିଶନର ପୋଲିସ ଏ ଚର୍ଚ୍ଚା ଉପରୁ ଅନ୍ତ ଘଟେଇବ, ଅର୍ଥାତ୍ କମିଶନର ପୋଲିସ କିଛି ନା କିଛି ପ୍ରତିକ୍ରିୟା ଦେବ। କିନ୍ତୁ ଦିନ ତମାମ ଆମେ ଚର୍ଚ୍ଚା କରୁଥିଲେ ଯେ ପୋଲିସ କାହିଁକି ଚୁପ୍ ବସୁଛି, ପୋଲିସ କାହିଁକି କଥା ସାମ୍ନା କରୁନି। ଏ ପର୍ଯ୍ୟନ୍ତ କମିଶନର ପୋଲିସର ଜଣେ ହେଲେ ବରିଷ୍ଠ ପୋଲିସ ଅଧିକାରୀ ସେ ଦିଗରେ କୌଣସି ମତ ରଖୁନାହାନ୍ତି। ଏପରିକି ଯଦି ଫୋନ୍ କରିବୁ ଆମେ ବରିଷ୍ଠ ପୋଲିସ ଅଧିକାରୀକୁ, ସେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ତେଣୁ ଏ ଯେଉଁ ସସ୍ପେନ୍ସ ରହିଛି ଯେ ପ୍ରକୃତରେ ସେ ମହିଳା କିଏ, ସେ ମହିଳାକୁ କାହିଁକି ପୋଲିସ ଗିରଫ କଲା, ସେ ମହିଳା କାହାକୁ ବ୍ଲାକମେଲିଂ କରୁଥିଲେ, ସେ ମହିଳା କେତେ ଟଙ୍କା ବ୍ଲାକମେଲିଂ କରୁଥିଲେ, ଏସବୁ ଦିଗ ନେଇ
ସମସ୍ତ ତଥ୍ୟ ତ ସାମ୍ନାକୁ ଆସିବା ଦରକାର ଦୀପକ, ଏବଂ ଆପଣ ଯେମିତି କହୁଥିଲେ ହୁଏତ କମିଶନରେଟ୍ ପୋଲିସ ବର୍ତ୍ତମାନ ମଧ୍ୟ ତଥ୍ୟ ସଂଗ୍ରହ କରୁଥିବ ଏବଂ ହୁଏତ ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଗଣମାଧ୍ୟମ ସାମ୍ନାରେ ସବୁ କିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଜଣେ ପୁରୁଷକୁ ଫସେଇବା ଅତି ସହଜ ଏଭଳି ଘଟଣାରୁ ମନେ ହୁଏ। ଏ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଯିଏ ତ ବ୍ଲାକମେଲ୍ କରୁଛି ତାର ତ ଉଦ୍ଦେଶ୍ୟ ମନ୍ଦ, କିନ୍ତୁ ଯିଏମାନେ ବ୍ଲାକମେଲ୍ର ଶିକାର ହେଉଛନ୍ତି ସେମାନେ କୌଣସି ଛୋଟ ଲୋକ ନୁହନ୍ତି। ସାର୍,
ଆପଣଙ୍କ ପ୍ରଶ୍ନ ମୋ ପାଇଁ ଜଟିଳ, ବୁଝିବାକୁ ଜଟିଳତା ସୃଷ୍ଟି କଲା। ବ୍ଲାକମେଲ୍ କିଏ କଲା, କାହାକୁ କଲା? ଜଣେ ଦେଖନ୍ତୁ ପ୍ରାପ୍ତବୟସ୍କର ବୟସ୍କ ପୁରୁଷ ଲୋକ ଜଣେ ପ୍ରାପ୍ତବୟସ୍କା ମହିଳାଙ୍କ ସହିତ ତାଙ୍କ ସ୍ୱ ଇଚ୍ଛାରେ ଯୌନକ୍ରିୟା କରିପାରିବେ। ଏଇଠି ଜଣାପଡ଼ୁଛି, ଯେହେତୁ ଆପଣ ବି ଜାଣନ୍ତିନି, ମୁଁ ବି ଜାଣେ ନା, ବହୁତ ଲୋକ ଜାଣନ୍ତିନି, ଆମେ ଆଲୋଚନା କରୁଛେ ସବୁ। ସେଥିରୁ ଗୋଟିଏ କଥା ଖାଲି ଅନୁମାନ ଯେ ଜଣେ ମହିଳା ସୁନ୍ଦରୀ ବହୁତ ଲୋକଙ୍କୁ ତାଙ୍କ ନିଜ ଆଡ଼କୁ ଆକର୍ଷିତ କରି ତାଙ୍କଠୁ ବହୁତ ଗୁଡ଼ିଏ ପଇସା ନେଇଛି। କେମିତି ପଇସା ନେଲା ନା, ତାଙ୍କୁ ଘରକୁ ଡାକିକିରି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ଉତ୍ତୋଳନ କରି ପରବର୍ତ୍ତୀ କାଳରେ ତାଙ୍କୁ ଦେଖେଇଛି ସେ ଚିତ୍ର ଯେ ଦେଖ, ତୁମେ ମୋ ସାଙ୍ଗରେ ଏହିପରି ଅବସ୍ଥାରେ ଥିଲ, ମୁଁ ବର୍ତ୍ତମାନ ଏଇ ଚିତ୍ର ତୁମ ସ୍ତ୍ରୀ ପାଖକୁ ପଠେଇବି, ପୁଅ ପାଖକୁ ପଠେଇବି, ଝିଅ ପାଖକୁ ପଠେଇବି, ସ୍ୱାମୀ ପାଖକୁ ପଠେଇବି, ଏମିତି ଏମିତି କାହାକୁ କାହାକୁ ପଠେଇବି। ସେଠୁ ସେ ଲୋକ ବ୍ୟସ୍ତ ହେଇଛି, ସେ କହୁଛି ତାହେଲେ ମୋତେ ମୋଟା ଅଙ୍କର ପଇସା ଦେଲେ ମୁଁ ଛାଡ଼ିଦେବି। ଏଇଟା ହେଲା ବ୍ଲାକମେଲିଂ। ଯଦି ଏଇଆ ହେଇଥାଏ ତାହେଲେ ସେ ମହିଳା ନିଶ୍ଚୟ ବ୍ଲାକମେଲିଂ କରୁଛନ୍ତି।
ସେ ମହିଳା ଜଣଙ୍କୁ ନୁହେଁ, ଏଇଭଳି ଅନେକ ଲୋକ
ନାଇଁ, ଜଣକୁ ହେଲେ ଯାହା, 5 ଜଣ ହେଲେ ଖାଲି 1ରେ 5 ଗୁଣି ହେଇଯିବ, ଆଉ କ'ଣ, ଆଉ ନହେଲେ ଅପରାଧ ଏକା ବେଶୀ ନୁହେଁ। ସେ ଯାହା ସିଦ୍ଧାର୍ଥ ବାବୁ କହୁଥିଲେ ସେଥିରେ ଖାଲି ଗୋଟେ 34 ଯୋଡ଼ିଦେଲେ ଆଉ ସମସ୍ତେ ଆସିଯିବେ। କିନ୍ତୁ ମୋ କହିବାର କଥା ହେଉଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଇଏ ତ ହେଲା ସେ ମହିଳା କଲେ, ସେ ବହୁତ ଖରାପ ଲୋକ, ସେ ସୁନ୍ଦରୀ ନୁହେଁ, ବହୁତ ଅସୁନ୍ଦରୀ, ମାନେ ଭିତରଟା ତାଙ୍କର। ସେଇଥିପାଇଁ ତାଙ୍କ ରୂପଟାକୁ ଦେଖେଇକିରି ବହୁତ ଲୋକଙ୍କଠୁ ପଇସା ଆଦାୟ କରୁଥିଲେ। କାହାଠୁ ଆଦାୟ କରୁଥିଲେ?
କିଛି
କିଏ ସିଏ? Who are they? ମୁଁ ନାଁ କହୁନି, ପଚାରୁନି ଆପଣଙ୍କୁ।
କିଛି ଅଧିକାରୀ ଅଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି,
କିଛି କିଛି ଉଚ୍ଚ ଶିକ୍ଷିତ ସମାଜରେ ଆଗ ଧାଡ଼ିର କିଛି ବ୍ୟକ୍ତି ଯୋଉମାନଙ୍କର ପ୍ରତିଷ୍ଠା ଅଛି, ପ୍ରତିପତ୍ତି ଅଛି, ସମ୍ମାନ ଅଛି ବୋଲି ସେମାନେ ଦାବି କରୁଛନ୍ତି, ସେଇମାନଙ୍କଠୁ ଇଏ ପଇସା ଝଡ଼େଇଛି। କାହିଁକି ଝଡ଼େଇଲା? କେମିତି ଝଡ଼େଇଲା? ମୋ ଘରକୁ ଆସ, ମୋ ସାଙ୍ଗରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଅ, ତାପରେ ମୁଁ ତୁମ ଫଟୋ ଉଠେଇ ନେଇକରି ତୁମକୁ ପଇସା ମାଗିବି। ସେ ଗଲେ କାହିଁକି? ସିଏ ତାକୁ କଣ୍ଟାକ୍ଟ କରିଥିଲେ ନା ସେ ଲେଡି ତାକୁ କଣ୍ଟାକ୍ଟ କରି ଡାକିଥିଲା? ଏ ତଦନ୍ତର ସାପେକ୍ଷ। ମୋର ବକ୍ତବ୍ୟ ହେଉଛି ଆମେ ଟିକେ ଅପେକ୍ଷା କରିବା, ପ୍ରୋଗ୍ରାମ କରୁଥିବା, ଆଲୋଚନା କରୁଥିବା, ସବୁ ଠିକଠାକ, ଟିକେ ଅପେକ୍ଷା କରିବା। ଯେଉଁ କିଛି ଲୋକଙ୍କ ନାଁ ୟା ଭିତରେ ଆପଣ ଜାଣନ୍ତି, ମୁଁ ବି ଜାଣେ, ଆମେ କହିପାରିବାନି, ଆମ ପାଇଁ ବାଧକତା ଅଛି, ଆମେ ବାଧକତା ଅଛି ଆମ ପାଇଁ, ଆମେ କହିପାରିବାନି। ଦେଖାଯାଉ କ'ଣ ବାହାରୁଛି ପୋଲିସର। ମୋ କହିବାର କଥା, ଯେହେତୁ ଆଇନ କହୁଛି ସେକ୍ସ ହେଉଛି ଗୋଟେ ଅପସନାଲ ଜିନିଷ, ଯେକୌଣସି ପୁରୁଷ ଯେକୌଣସି ନାରୀ ସହିତ ଯଦି ତାର କନସେଣ୍ଟରେ ସେକ୍ସ କରିପାରିବ, ସେ ବିବାହିତ ବିବାହିତା ହେଇଥିଲେ ଆଉ ଅଲଗା ଦଫା, ଛୋଟିଆ ଦଫା ଅଛି, ସେ ସିଆଡ଼କୁ ଯାଆନ୍ତୁନି, ସିଆଡ଼କୁ ମୁଁ ଆଲୋଚନା କରିବାକୁ ଚାହୁଁନି। ଏଇ ଯେଉଁ କେତେବେଳେ କିନ୍ତୁ ଏଇଟା ଅଫେନ୍ସ ହୁଏ, ଗୋଟେ ସେକ୍ସ ରାକେଟ୍ ଆମେ କୁହନ୍ତି, ଆପଣ କୁହନ୍ତି, ମୁଁ କୁହେ ସେକ୍ସ ରାକେଟ୍। କାହାକୁ କୁହନ୍ତି ସେକ୍ସ ରାକେଟ୍? ନା କିଛି ମହିଳା ଥାଆନ୍ତି, ଜଣେ ଗୋଟେ କିଏ ରାଣୀ ମହୁମାଛି ଥିବ ସେଠି, ସେ ପୁରୁଷ ଲୋକମାନଙ୍କୁ କୌଣସି ମତେ ସେଠିକି ଆକର୍ଷିତ କରୁଥିବ, ତାଙ୍କଠୁ ପଇସା ନେଉଥିବ, ତାଙ୍କୁ ସେକ୍ସ କରାଉଥିବ, ବିଦା କରିଦେଉଥିବ। ସେତେବେଳେ କିଏ ସେଥିପାଇଁ ଦୋଷୀ? ନା ସେ ସ୍ତ୍ରୀ ଲୋକଟି ନୁହେଁ, ସ୍ତ୍ରୀ ଲୋକଟି ସାକ୍ଷୀ, ଦୋଷୀଟି ହେଉଛି ଏ ପୁରୁଷ ଲୋକ।
ସାର୍, ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ବ୍ରେକ୍ ପାଇଁ ରହୁଛେ, ମୁଁ ପୁଣି ଫେରୁଛି ଆପଣଙ୍କ ସହିତ, ଆମେ ଆଲୋଚନା କରିବା।
ଠିକ ଅଛି।
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସାବଧାନ ବୁଲୁଛି ଲେଡି ବ୍ଲାକମେଲର। ଆଲୋଚନାରେ ଲଗାତାର ଭାବରେ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ସମାଜସେବୀ, ସେହିଭଳି ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ବିନ୍ଦୁଜା ଉପାଧ୍ୟାୟ, ଆପଣ ଯେମିତି ଆଶଙ୍କା କରୁଥିଲେ କି ଏହି ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବ, ଅନେକ ଆଶଙ୍କା, ତ ଆମେ କ'ଣ କରିବା, କ'ଣ କାର୍ଯ୍ୟପନ୍ଥା ହାତକୁ ନେଲେ ହୁଏତ ଏ ସଂଖ୍ୟା କମିବ, ଏ ସ୍ଥିତିରେ ପରିବର୍ତ୍ତନ ହେବ?
ଦେଖନ୍ତୁ, ଫାର୍ଷ୍ଟ କଥା କହିବି, କମିଶନରେଟ୍ ପୁଲିସ ଯେଉଁ ଆଜି କାମ କରୁଛି ବହୁତ ଭଲ। Thank you so much to commissionerate police. ଆଜିର ଷ୍ଟେପ୍ଟା ବହୁତ ଭଲ ଥିଲା। ବଟ୍ ଆଉ ଗୋଟେ ଜିନିଷ ରହୁଛି, ଯେଉଁ ସଜା ପାର୍ଟଟା ଯେଉଁଟା ଆସୁଛି, ପନିଶମେଣ୍ଟ ପାର୍ଟଟା ଯେଉଁଟା ଆସୁଛି, ପନିଶମେଣ୍ଟଟା actually accurate justified punishment should be given. Justified punishment ଯିଏ କରିଛି, ଏ ଝିଅଟାକୁ ତ ମିଳିବ ହିଁ, ଯିଏ ଆକ୍ଚୁଆଲି ଥିଲା, ମାନେ ଯାହା ପାଇଁ ଇଏ କରି ହେଇଥିଲା ଜିନିଷଟା, ମାନେ ଯିଏ ଥିଲେ, ବ୍ୟକ୍ତି ବିଶେଷ ଜଣ ଯିଏ ଥିଲେ, ଯିଏ ମେସେଜ କରୁଥିଲେ, ଯିଏ ବ୍ଲାକମେଲର ଶିକାର ହେଇଛନ୍ତି, ସିଏ ବି ଆଜ୍ଞା ତାଙ୍କ ଫ୍ୟାମିଲିକୁ, ତାଙ୍କ ସ୍ତ୍ରୀକୁ, ତାଙ୍କ ଛୁଆ ପିଲାଙ୍କୁ, ସୋସାଇଟିକୁ ସିଏ ବି ଧୋକା ଦେଇଛନ୍ତି। ତ ତାଙ୍କୁ ପନିଶମେଣ୍ଟ, ତା ସହ ଏ ଝିଅକୁ ପନିଶମେଣ୍ଟ ଯଦି ଜୋର ମାନେ ବହୁତ ଭଲ ପନିଶମେଣ୍ଟ ଯଦି ମିଳିବ, ତାହେଲେ ଏମିତିଆ ପନିଶମେଣ୍ଟ ମିଳିବା କଥା ଯେମିତି ଆଉ କାହାର ଏଇ ଜିନିଷଟା କରିବାର ସାହସ ନ ହଉ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସବୁବେଳେ କହୁ ସାଧାରଣ ଲୋକଙ୍କ ଦୃଷ୍ଟିଭଙ୍ଗୀ ଭଙ୍ଗୀଠାରୁ ପୋଲିସ ଅଧିକାରୀ ଯେଉଁମାନେ ଥାଆନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ କିଛି ଅଲଗା ଥାଏ। ଏ ଘଟଣା ସମ୍ପର୍କରେ ଆମେ ଅବଗତ ହୋଇନେ, କିନ୍ତୁ କିଛି ସୂଚନା ରହୁଛି, ଯେମିତି ସେ ହେଉଛନ୍ତି କଳାହାଣ୍ଡିର ମହିଳା ଜଣକ, ବାହା ହେଇଥିଲେ ମୟୂରଭଞ୍ଜରେ, ରହୁଥିଲେ ଭୁବନେଶ୍ୱରରେ। ଆପଣ କ'ଣ ଅନୁମାନ କରୁଛନ୍ତି, ୟା ପଛରେ ଆଉ ଜଣେ କିଏ ଥିଲେ କି ୟାଙ୍କୁ ପରିଚାଳନା କରୁଥିଲେ, କ'ଣ ସବୁ ବାସ୍ତବରେ ହେଉଥିଲା?
ପ୍ରକୃତରେ ସେମିତି ଅନୁମାନ କରିକିରି କିଛି କହିବା ଠିକ୍ ହେବନି। ତଦନ୍ତ ଆରମ୍ଭ ହୋଇସାରିଛି। ପୁଲିସ ବର୍ତ୍ତମାନ ଯିଏ ମୁଖ୍ୟ ଲୋକ, ମୁଖ୍ୟ ଅପରାଧୀ, ତାଙ୍କୁ ଗିରଫ କଲାଣି। ତାପରେ ତଦନ୍ତ ଆଗକୁ ବଢ଼ିବ। ତ ଆଗକୁ ବଢ଼ିଲା ବେଳେ ଆଉ କିଏ ଅପରାଧ ସହିତ ସମ୍ପୃକ୍ତ, ସେମାନଙ୍କୁ ପୁଲିସ ଧରିବ, ସେମାନଙ୍କର ଜମାନବନ୍ଦୀ ନେବ, ତାଙ୍କ ଘର ସର୍ଚ୍ଚ କରିବ, ଦରକାର ପଡ଼ିଲେ ତାଙ୍କୁ ବି ଗିରଫ କରିକିରି କଚେରୀକି ପଠାଇବ ଏବଂ ଦରକାର ପଡ଼ିଲେ ତାଙ୍କର ଯେଉଁ ପ୍ରପର୍ଟିଜ୍, ସେ ପ୍ରପର୍ଟିଜ୍ ବିଷୟରେ ଯଦି ସେମାନେ ଯଥେଷ୍ଟ ସନ୍ତୋଷଜନକ କୈଫିୟତ ନ ଦେଇପାରିବେ, ତାହେଲେ ଇଡିକି ବି ରେଫର କରାଯାଇପାରେ। ଏ ବହୁତ କଥା ହେବାକୁ ବାକି ଅଛି, କିନ୍ତୁ ମୁଁ ଏତେ ଦୂରକୁ ଯାଉନି। ବର୍ତ୍ତମାନ ଆଜିର ଘଟଣା ହେଉଛି ସେ ଭଦ୍ରମହିଳା ଧରା ପଡ଼ିଛନ୍ତି। ଯେଉଁ ବ୍ଲାକମେଲ୍ କଥା କୁହାଯାଉଛି, ଏକପାଖିଆ ଶବ୍ଦ ଆପଣମାନେ ବ୍ୟବହାର କରନ୍ତୁ ନାହିଁ, ଆଉ ଗୋଟେ ଭଲ ଶବ୍ଦ କ'ଣ ବ୍ୟବହାର କରନ୍ତୁ। ବ୍ଲାକମେଲ୍ କଲେ ସେ ଖାଲି ସେ ସ୍ତ୍ରୀ ଲୋକଟା କୁ କରୁଛନ୍ତି।
ଜଣଙ୍କର ଭୁଲ
କାହିଁକି ସିଏ ବ୍ଲାକମେଲ୍ କଲା, କାହାକୁ ବ୍ଲାକମେଲ୍ କଲା, କ'ଣ ପାଇଁ ବ୍ଲାକମେଲ୍ କଲା? ମୋ କହିବାର କଥା, ସେକ୍ସ ରାକେଟରେ ଯୋଡ଼ିଏ ପାର୍ଟନର, ଗୋଟିଏ ପୁରୁଷ, ଗୋଟିଏ ନାରୀ। ନାରୀଟି ଯଦି ବ୍ଲାକମେଲ୍ କରୁଛି, କାହାକୁ ବ୍ଲାକମେଲ୍ କରୁଛି? ନା ପୁରୁଷଟିକି ବ୍ଲାକମେଲ୍ କରୁଛି। ବ୍ଲାକମେଲ୍ କରି କ'ଣ କରୁଛି? ପଇସା ଆଦାୟ କରୁଛି। ଯେତେବେଳେ ଶୁଣନ୍ତୁ, Suppression of Immoral Act culminate କରେ, କମ୍ପ୍ଲିଟ୍ ହୁଏ when the payment is made. ଯଦି ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀ ଦୁଇ ଜଣ ଯାକ ଯୌନ କ୍ରିୟା କରନ୍ତି ଏବଂ ପୁରୁଷ ଲୋକଟି ତାର ପ୍ରାପ୍ୟ ବାବଦକୁ ସେ ମହିଳାକୁ କିଛି ଅର୍ଥ ଦିଏ ବା ଯେଉଁଥିରେ ରାଜି ହେଇଥିବେ ଯେତିକି ଆମାଉଣ୍ଟରେ ସେତିକି ଦିଏ, ତେବେ ଯାଇକରି କମ୍ପ୍ଲିଟ୍ ହୁଏ SIT। ତା ନହେଲେ boy comes, girl comes, boyfriend girlfriend, ହୋଟେଲକୁ ଗଲେ, ସେକ୍ସ କଲେ, ଘରକୁ ଚାଲିଗଲେ, କେହି ପଚାରିବନି, କେହି ପଚାରିବନି। ଯଦି ଦୁଆରେ ଠିଆ ହେଇଥିବ, ପୁଲିସ ପଚାରିବ ଯେ ତାକୁ କ'ଣ କରୁଥିଲ, ସେ ବଡ଼ ପାଟିରେ ଚିତ୍କାର କରି କହିବେ ଯଦି ଆମେ ସେକ୍ସ କରିବାକୁ ଯାଇଥିଲୁ, ପୁଲିସର କିଛି କରିବାର ନାହିଁ।
ବିଲକୁଲ। ଏବଂ ତା ସହିତ ଆପଣ ଗୋଟେ ବଡ଼ କଥା ମଧ୍ୟ କହିଲେ କି ଯିଏ ବ୍ଲାକମେଲ୍ କରୁଛି ଆମେ ତା କଥା ଦେଖୁଛେ, ତା ଦିଗ ଦେଖୁଛେ, କିନ୍ତୁ କିଏ ମାନେ ବ୍ଲାକମେଲ୍ର ଶିକାର ହେଉଛନ୍ତି, ଯେଉଁମାନଙ୍କର ସମ୍ମାନ ଅଛି, ପ୍ରତିଷ୍ଠା ଅଛି ଏବଂ ସେସବୁ ଚାଲିଯିବାର ଭୟ ମଧ୍ୟ ଅଛି, ସେଭଳି ବ୍ୟକ୍ତି ବିଶେଷ ଏମିତି ଟ୍ରାପ୍ରେ ବା ଏମିତି କେମିତି ପଡ଼ୁଛନ୍ତି, ଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଆମେ ଆଶା କରିବା ପୋଲିସ ବିହିତ ତଦନ୍ତ କରିବ ଏବଂ ଏହାର ଚେର କେଉଁ ଯାଏଁକେ ଲମ୍ବିଛି, କ'ଣ ସବୁ ତଥ୍ୟ ଅଛି, ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।